ପାଖେଇ ଆସୁଛି ଦୁର୍ଗାପୂଜା। ଏଥିପାଇଁ ପୁରୀ ସହରରେ ଥିବା ବିଭିନ୍ନ ମଣ୍ଡପ ଚଳଚଞ୍ଚଳ ହେବାକୁ ଯାଉଛି। ପାର୍ବଣ ସମୟରେ ବିଭିନ୍ନ ମଣ୍ଡପରେ ଯେଭଳି ଶୃଙ୍ଖଳାର ସହିତ ମାଆଙ୍କର ପୂଜାର୍ଚ୍ଚନା, ଦର୍ଶନ, ଟ୍ରାଫିକ, ପାର୍କିଂ, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ପୁରୀ ସର୍କିଟ ହାଉସରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ମଣ୍ଡପର ମୁରବୀ, କର୍ମକର୍ତ୍ତା, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ମଣ୍ଡପର କର୍ମକର୍ତ୍ତାମାନେ ପ୍ରଶାସନ ନିକଟରୁ ଅନୁମତି ନେଇ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ପୂର୍ବରୁ ସହରର ରାସ୍ତାଘାଟ ମରାମତି, ବିଦ୍ୟୁତ୍ ବ୍ୟବସ୍ଥା, ସଫେଇ କାର୍ଯ୍ୟ ସଠିକ୍ ସମୟରେ ଯେଭଳି ଶେଷ ହେବ ତାହାକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ମଣ୍ଡପଗୁଡ଼ିକରେ ସିସିଟିଭି କ୍ୟାମେରା ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ପ୍ରାଧାନ୍ୟ ଦେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଯେଉଁ ବ୍ୟବସ୍ଥିତ ପାଇଁ ଆମେ ସେ ଆମର କଥା ତାଙ୍କ ଆଗରେ ରଖିଥିଲୁ ଯେ ରାସ୍ତାର ଯେଉଁ ଠାକୁରାଣୀମାନେ ଆସିବେ, ତେବେ ରାସ୍ତା କେମିତି ଯେଉଁଠି ଯାହା ଅଛି ସେ ମରାମତିର ବ୍ୟବସ୍ଥା ଆଉ ଟ୍ରାଫିକ୍ର ବ୍ୟବସ୍ଥା, ଆଉ ପୋଲିସ ପ୍ରଶାସନକୁ ମଧ୍ୟ କୁହାଗଲା ଯେଉଁ ଠାକୁରମାନେ ସୁନା ରୂପା ଜିନିଷ ଲଗେଇକି ରଖୁଛନ୍ତି ତାଙ୍କୁ କେମିତି ଜଗିବାର ବ୍ୟବସ୍ଥା, ଫାୟାର ବାଲାଙ୍କୁ ମଧ୍ୟ କୁହାଗଲା। ଏମିତି ଅନେକ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖରେ ଆଲୋଚନା ସରିଲା ପରେ ସମସ୍ତେ ମଧ୍ୟ ସେଥିରେ ସ୍ୱୀକୃତି ଦେଲେ ଯେ ଆମ ତରଫରୁ ଯେତିକି ସାହାଯ୍ୟ ଆମେ ନିଶ୍ଚିତ ଭାବରେ କରିବୁ। ପୂର୍ବଦିନ ଯେମିତି ଦେଇଥିଲେ, ଆମେ ସେଥିରେ ମଧ୍ୟ ସନ୍ତୁଷ୍ଟ ରହିଲୁ।
ସମସ୍ତଙ୍କ ପାଇଁ ଆମେ ସୁବିଧା ପାଇଁ ଏଠାରେ ଯେଉଁ ମଣ୍ଡପ ଗୁଡ଼ିକ ଅଛି ତା ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସର ସିଷ୍ଟମ୍ ରଖିଛୁ। ଗୋଟେ ଜାଗାରେ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିବେ ଆଉ ଏ କ୍ଲିୟରେନ୍ସ ବିଷୟରେ କରିବେ। ଫାୟାର ସେଫ୍ଟି ଦୃଷ୍ଟିରୁ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଫାୟାର ସେଫ୍ଟି ପାଇଁ ମଧ୍ୟ ସବୁ ପ୍ରକାର ଫାୟାର ଏକ୍ସଟିଂଗୁଇସର, ପାଣି ଯାହା ବି ଦରକାର ତାକୁ ମଧ୍ୟ ରଖିବେ। ଏହା ସହିତ ଟ୍ରାଫିକ୍ ରିଲେଟେଡ଼୍ ଯେଉଁ ଇସ୍ୟୁ ରହୁଛି, କେମିତି ତାକୁ ମ୍ୟାନେଜ୍ କରିବେ, ତା ଉପରେ ବି ଗୋଟେ ଆମେ ବିସ୍ତୃତ ପ୍ଲାନିଂ କରୁଛୁ।